ପୁରସ୍କାର ବିତରଣକୁ କେନ୍ଦ୍ର କରି କଲେଜ ପ୍ରିନ୍ସିପାଲଙ୍କୁ ଘେରିଲେ ଛାତ୍ରଛାତ୍ରୀ। ପୁରସ୍କାର ବିତରଣରେ ଦେଖାଦେଇଛି ଅନିୟମିତତା। ଏହା ଦେଖିବାକୁ ମିଳିଛି ବହୁ ପୁରାତନ ପ୍ରସିଦ୍ଧ ସ୍ୱାମୀ ବିବେକାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟରେ। କିଛି ନିର୍ଦ୍ଦିଷ୍ଟ ଛାତ୍ରଛାତ୍ରୀମାନଙ୍କୁ କରାଯାଇଥିଲା ପୁରସ୍କୃତ। ଯେଉଁ ଛାତ୍ରଛାତ୍ରୀମାନେ ପାଇବା ପାଇଁ ଯୋଗ୍ୟ, ତାଙ୍କୁ କରାଯାଇଥିଲା ଅଣଦେଖା। ସେଥିପାଇଁ ଆଜି ଛାତ୍ରଛାତ୍ରୀମାନେ କଲେଜ ପ୍ରିନ୍ସିପାଲଙ୍କ ମଧ୍ୟରେ ଲାଗିଥିଲା ତିକ୍ତତା। ଏପରି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ସ୍ଥିତ ସ୍ୱାମୀ ବିବେକାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟରେ। ସରକାର ନୂଆ ଓଡ଼ିଶା ନବୀନ ଓଡ଼ିଶା ପାଇଁ ଛାତ୍ରଛାତ୍ରୀମାନଙ୍କ ପାଇଁ ଅର୍ଥ ଅନୁଦାନ କରିଥିବା ଟଙ୍କାକୁ ଚଳୁ କରିଦେଇଛନ୍ତି ବୋଲି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅସନ୍ତୁଷ୍ଟ ଦେଖାଦେଇଛି। ଯେପରି ସରକାର କ୍ରୀଡ଼ା ପ୍ରତିଯୋଗିତା ପାଇଁ ଅନୁଦାନ କରୁଛନ୍ତି, ସେହି ଅର୍ଥକୁ କଲେଜ ସଠିକ୍ ଭାବରେ ବିନିମୟ କରିପାରୁନାହିଁ। ସେହିପରି ଆଜି ଯେଉଁ ଛାତ୍ରଛାତ୍ରୀମାନେ ପ୍ରଥମ ସ୍ଥାନ ହାସଲ କରିଛନ୍ତି, କିନ୍ତୁ ତାଙ୍କୁ ଅଣଦେଖା କରାଯାଉଛି ବୋଲି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଛାତ୍ରଛାତ୍ରୀଙ୍କ ପ୍ରଶ୍ନ, କିଛି ନିର୍ଦ୍ଦିଷ୍ଟ ଛାତ୍ରଛାତ୍ରୀମାନଙ୍କୁ ସବୁବେଳେ ଉତ୍ସାହିତ କରିବା ସହିତ ଆମମାନଙ୍କୁ ଅଣଦେଖା କରାଯାଉଥିବାକୁ ନେଇ ଆଜି ବିବାଦ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି।
ଆଜି ଯେହେତୁ ନୂଆ ପ୍ରୋଗ୍ରାମର କ୍ଲୋଜର ସେରିମନି ହେଉଛି, ତ ସବୁ ପିଲାମାନଙ୍କୁ ପ୍ରାଇଜ୍ ମିଳୁଛି, ତ ଆମକୁ କ'ଣ ପାଇଁ ପ୍ରାଇଜ୍ ମିଳୁନି? ଆମେମାନେ ହେଉଛୁ ଖୋଖୋ ଓମେନ୍ସ ଟିମ୍ର ଚମ୍ପିଆନ୍, ସେଠି ଆମକୁ ପ୍ରାଇଜ୍ ମିଳୁନି। ଯଦି କେଉଁ ଗେଷ୍ଟ ଆସୁଛନ୍ତି, ତାଙ୍କ ଆଗରେ ଆମକୁ ବି ପ୍ରାଇଜ୍ ମିଳିବାର ଅଧିକାର ଅଛି ନା। ଆମେ କ'ଣ ପାଇଁ ତାଙ୍କ ଆଗରେ ପ୍ରାଇଜ୍ ପାଇପାରିବୁନି? ଆମମାନଙ୍କୁ କହୁଛନ୍ତି ଆସି ଭିତରୁ ପ୍ରାଇଜ୍ ନେଇଯାଅ। କ'ଣ ପାଇଁ ଭିତରୁ ଆସି ପ୍ରାଇଜ୍ ନେବୁ? ସେଇଠି ତ ସବୁ ପିଲା ମିଳୁଥିଲା ନା, ତ ଆମମାନଙ୍କୁ ବି ମିଳିପାରିଥାନ୍ତା ସେଇଠି। ଆଉ ଏମିତି କଲେ କ'ଣ ହେବ? ଏଇଠି ସବୁ ପାର୍ସାଲିଟି ଚାଲିଛି, ସବୁବେଳେ ପାର୍ସାଲିଟି। କଲେଜ ଯେଉଁ ଯେକୌଣସି ପ୍ରୋଗ୍ରାମ୍ ହଉ, ସବୁବେଳେ ଆସିକି ଏଇଟା ଭିତରୁ ନେଇଯିବ, ସେ ସାର୍ଟିଫିକେଟ୍, ଅଧା ସାର୍ଟିଫିକେଟ୍ ଦିଆହେବ। ଆଉ ଏଇଟା ହେଲା ମାନେ କହିବା କଥା କି ଯେ ଜୋର ଯାହାର ମୁଲକ ତାହାର। ଏଠି ଯେଉଁମାନେ ସବୁବେଳେ ପଲିଟିକ୍ସ କରୁଛନ୍ତି, ଯେଉଁ ପିଲାମାନେ ଅଛନ୍ତି, ସେଇମାନଙ୍କୁ ହିଁ ସବୁବେଳେ ମାନେ ସେମାନଙ୍କୁ ସପୋର୍ଟ ମିଳିବ, ସେମାନଙ୍କୁ ପ୍ରାୟୋରିଟି ଦିଆହେବ, ଆମକୁ ନାହିଁ। କ'ଣ ପାଇଁ ଏମିତି କଲେ କ'ଣ ହେବ କି? ଏଇଟା ତ ଗୋଟେ ଶିକ୍ଷାନୁଷ୍ଠାନ ନା, ଏଠି ସମସ୍ତେ ସମାନ। ତ ନୂଆ ପ୍ରୋଗ୍ରାମ ବି ସବୁ ଛାତ୍ରଛାତ୍ରୀମାନଙ୍କ ପାଇଁ କରାଯାଇଛି। ଯେତେବେଳେ ଗେଷ୍ଟ ଆସୁଛନ୍ତି, ସେତେବେଳେ କ'ଣ ହେଇଛି ନା, ସେଠି ସବୁ ଲେକ୍ଚରମାନଙ୍କୁ ମାନେ ପ୍ରାଧାନ୍ୟ ଦିଆଯାଉଛି, ଯେଉଁ ପିଲାମାନେ ମାନେ ପଲିଟିକ୍ସ କରୁଛନ୍ତି ସେଇମାନଙ୍କୁ ପ୍ରାଧାନ୍ୟ ଦିଆଯାଉଛି। ଅନ୍ୟ ଛାତ୍ରଛାତ୍ରୀମାନେ କ'ଣ ପାଇଁ ନୁହଁ? ଯେଉଁମାନେ ମାନେ ଯୋଗ୍ୟ, ଯେଉଁମାନେ ପ୍ରାଇଜ୍ ପାଇବା ପାଇଁ ଯୋଗ୍ୟ, ଯେଉଁମାନେ କଷ୍ଟ କରୁଛନ୍ତି, ଖେଳିଛନ୍ତି, ସେମାନଙ୍କୁ କ'ଣ ପାଇଁ ମିଳିବନି? କ'ଣ ପାଇଁ କହିବ କି ଯେ ସେ ଭିତରୁ ପ୍ରାଇଜ୍ ନେଇଯାଅ? ଆମେମାନେ ଚାମ୍ପିୟନ୍ ହେଇଛୁ ଯେହେତୁ, ଆମେମାନେ ସେଇଠି ପ୍ରାଇଜ୍ ନେଇପାରିଥାନ୍ତୁ ନା।
ଆମେ ଦୁଇଟା କବାଡ଼ି ରନର୍ସ ହେଇଥିଲୁ, ଖୋଖୋ ରନର୍ସ ହେଇଥିଲୁ। ଆମକୁ ରନର୍ସ ପ୍ରାଇଜ୍ ଦିଆହେଲାନି। ପଇସା ରନର୍ସ ପ୍ରାଇଜ୍ କେବେ ଦିଆହେବ ନା, ତୁମକୁ ଏଠି ଦିଆହେବନି, ଏଠି ଟାଇମ୍ ହେବନି, ତ ତୁମକୁ ଭିତରେ କାହିଁ ଦିଆହେବ? କାହିଁ ଗେଷ୍ଟ କ'ଣ ହାତରୁ ପାଇଲେ ଆମ ଅଧିକାର ନା? ଆମେ କଲେଜ ପିଲା ନୁହଁ? ଆମେ କଲେଜ ପାଇଁ ବାହାରେ ଯାଇ ଲଢ଼ିକି ଆସୁ, କଲେଜ ପାଇଁ କବାଡ଼ିରେ ମେଡ଼ାଲ ବି ଆଣିଛୁ, ୟୁନିଭର୍ସିଟି କଲେଜ ପାଇଁ ଖେଳିଛୁ। ତ ଆମେ କ'ଣ ହେଉଛି କଲେଜର ଛାତ୍ର ନୁହଁ କି କଲେଜ ପାଇଁ ପ୍ଲେୟାର ନୁହଁ? ଆମକୁ କାହିଁ ଚିଫ୍ ଗେଷ୍ଟ ହାତରୁ ଦିଆହେବନି, ଭିତରେ କ'ଣ ପାଇଁ ଦିଆହେବ?
ଗେଷ୍ଟ କ'ଣ ଆସୁଛନ୍ତି ଖାଲି?
ଖାଲି କ'ଣ ଚମ୍ପିଆନକୁ ଦିଆହେବ, ରନର୍ସ କିଛି ନୁହଁ? ଚମ୍ପିଆନ ସେ ରନର୍ସ ପାଇଁ ହିଁ ଚମ୍ପିଆନ ହେଇଛନ୍ତି, ତ ତାଙ୍କୁ କ'ଣ ପାଇଁ ଦିଆ, ଆମକୁ କ'ଣ ପାଇଁ ଦିଆହେବ ନାହିଁ?
ପିଲାମାନଙ୍କୁ ଘେରିବା କାରଣ ଗୋଟେ ପିଲାର କ୍ୱାଲିଫିକେସନ୍, ଗୋଟେ ପିଲା ନିଜ ବଳରେ ଖଟିକି ଚାମ୍ପିୟନ୍ ହେଇଥିଲା, କିନ୍ତୁ ଏଇଟା ପାର୍ସିଆଲିଟି ଘଟି ଗୋଟେ ନିର୍ଦ୍ଦିଷ୍ଟ ଛାତ୍ର ତାକୁ ଚାମ୍ପିଅନସିପ୍ର ଟ୍ରଫି ଦିଆଯାଇଛି। ଏ ପିଲାଟି 100 ମିଟର 100ରେ ଫାଷ୍ଟ ହେଇଥିଲା, କିନ୍ତୁ ସେମାନେ କିଛି ଜଣ ସାର୍ଙ୍କ ସପୋର୍ଟରେ ସେ ନିଜେ କ'ଣ କରି କେମିତି କରି ଖାତାରେ ନାଁ ଲେଖି ସେ ଚାମ୍ପିଅନସିପ୍ ହେଇଛି, ସେ ଫାଷ୍ଟ ହେଇଛି। ଏ ପିଲାଟି ଫାଷ୍ଟ ହେଇପାରିନି। କଲେଜରେ କ'ଣ ଘଟୁଛି ସେଇଟା ସବୁ ଛାତ୍ରମାନେ ତାର ଉତ୍ତର ମାଗୁଛନ୍ତି।
ଗେଷ୍ଟ ମାନେ ଆସନ୍ତି, ସେ ଛାତ୍ରଛାତ୍ରୀଙ୍କ ପାଇଁ ଆସନ୍ତି ୟା ସାର୍ମାନଙ୍କ ପାଇଁ?
ସେଇଟା ତ ଆମ ସହିତ ସେମାନଙ୍କ କିଛି ସମ୍ପର୍କ ନାହିଁ। ସେମାନେ ସାର୍ମାନଙ୍କ ପାଇଁ ଆସନ୍ତି। ପିଲାଙ୍କ ସହିତ ଯାହା କହିବା ତ ସେମାନେ ଗୋଟେ ଟାଇପ୍ ଆଡ଼ଭର୍ଟାଇଜମେଣ୍ଟ କରିକିରି ପଳାନ୍ତି। ସେମାନେ ପିଲାଙ୍କର ସୁବିଧା ଅସୁବିଧା କିଛି ବୁଝନ୍ତି। ଏଠି କଲେଜରେ ବହୁତ ଉନ୍ନତିମୂଳକ କାର୍ଯ୍ୟ ହେଇପାରୁନି। ବାସ୍କେଟବଲ୍ ପଡ଼ିଆ ଗୋଟେ 18 ଲକ୍ଷ, ନବୀନ ପଟ୍ଟନାୟକଙ୍କର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 18 ଲକ୍ଷର ପ୍ରୋଜେକ୍ଟ, କିନ୍ତୁ ବାସ୍କେଟବଲ୍ ଆମର କାମ ହେଇପାରିଲାନି।
ତାହେଲେ ବାସ୍କେଟବଲ୍ ବି ଖେଳ ହେଇନି?
ବାସ୍କେଟବଲ୍ ଖେଳ ହେଇନି। ବାସ୍କେଟବଲ୍ ସେଥିରେ ଅନ୍ତର୍ଭୁକ୍ତ ନଥାଉ ବି, କିନ୍ତୁ ଗଭର୍ଣ୍ଣମେଣ୍ଟର ନିୟମ ଥିଲା 30% ଇକ୍ୱିପମେଣ୍ଟ କିଣା ହେବ। 30% ଇକ୍ୱିପମେଣ୍ଟ କ'ଣ କିଣା ହେଇଛି, କ'ଣ ପଇସା ଖର୍ଚ୍ଚ ହେଇଛି, ଆମେ ସେ ବିଷୟରେ କିଛି ଜାଣିନୁ।
ସେଇଥିପାଇଁ 18 ଲକ୍ଷର ଚଳୁ କରିଦେଇଛନ୍ତି ବୋଲି।
ମୁଖ୍ୟମନ୍ତ୍ରୀଙ୍କର ଏହା ନିୟମ ଥିଲା କି ତିନି ଜଣ ପିଲା କମିଟି ମେମ୍ବର ବି ରହିବେ। କମିଟି ମେମ୍ବର କିଏ, କେମିତି ରହିଲେ, କେଉଁ ପିଲା ରହିଲେ, ତାର କିଛି ପ୍ରୋସିଜିଓର ନାହିଁ। କେଉଁ ପିଲା ରହିଲେ ତାର କିଛି ମାଲୁମ ନାହିଁ। କ'ଣ ହେଲା କ'ଣ ନାହିଁ ସେଇଟା ଆମେ କିଛି ଜାଣିନୁ।
ଯେଉଁ ନୂଆ ଓଡ଼ିଶାର ଖେଳ ହୋଇଥିଲା, ସେଥିରେ ମୁଁ ଚାରୋଟି ଇଭେଣ୍ଟରେ ଫାଷ୍ଟ, ମୁଁ ଚାମ୍ପିଅନସିପ୍ ନେବା କଥା। ବର୍ତ୍ତମାନ ଯେଉଁ ଚିଫ୍ ଗେଷ୍ଟ ମାନେ ଆସିଥିଲେ, ସେଠି ଆଉ ଜଣଙ୍କ ନାଁ ଆନାଉନ୍ସ କରାଗଲା।
କାହିଁକି?
କ'ଣ ପାଇଁ ମୁଁ ଜାଣିନି। ସେଠି ଇଏ ଖାଲି ରାଜନୀତି।
ତମକୁ ଅଣଦେଖା କାହିଁ କରାଗଲା?
ରାଜନୀତି। ମୁଁ କହୁଛି ରାଜନୀତି। କୌଣସି କଲେଜର କୌଣସି ସାର୍, ପ୍ରିନ୍ସିପାଲ କେହି ବି ସାଥ ଦେବେନି। ଏ ମୁହୂର୍ତ୍ତ ତ ଯେଉଁ ମୁହୂର୍ତ୍ତଟା ମୋର ଗଲା ବାଡ଼ି, ସେ ମୁହୂର୍ତ୍ତ ଆଉ ଆସିପାରିବ ଭାଇ କୁହ?
ତମକୁ ଅଣଦେଖା କାହିଁ କରାଗଲା?
ଅଣଦେଖା ନୁହଁ, ଏଠି ଯିଏ ଆଗରେ ପଢ଼ିପାରିବ ସେ ଯାଇକି ଆମେ କିଛି କହୁନୁ।
ଇନକ୍ୱାରି କରିପାରେ। ଶୁଣନ୍ତୁ, ମୁଁ ଟିକେ ଲିଷ୍ଟ ଦେଖି ଇନକ୍ୱାରି କରେ।
କିଛି ଇନକ୍ୱାରି କେହି କରିପାରିବେନି। ସେଇ ଚିଫ୍ ଗେଷ୍ଟ ମାନେ ଆସିପାରିବେ?
ଓଡ଼ିଶା ହେଉଛି, ଏଇଠି ଯୋଗଦାନ କର ଆଉ ତାଳଚେର ଯାଅନି ଖେଳିବା ପାଇଁ। ସେଥିଲାଗି ଆମେ ଖେଳିଲୁ, ଚମ୍ପିଆନ ହେଲୁ।
ଆମେ ୟୁନିଭର୍ସିଟିର ସବୁ ବର୍ଷ କଲେଜ ପାଇଁ ମେଡାଲ ପକେଇଲା।
ମେଡାଲ ଆଣିକି ଦଉଛୁ ଆମେ ତିନିଟା ଚାରିଟା, ଆର ବର୍ଷ 12ଟା ଦେଇଥିଲୁ।
ଆଉ ସେଇଥିପାଇଁ ତମକୁ ଅବହେଳା କରାଗଲା?
ହଁ, ସେଇଥିପାଇଁ ବା ଆମେ କଲେଜର ଲାଭ କରିବାକୁ ଚାହୁଁଛୁ। କାହିଁ କଲେଜର ନାଁ ଆଗ ଉପରେ ଲେବୁଲରେ ନେଇ ପହଞ୍ଚେଇଛୁ। କଲେଜର ନାଁ ସେଠି SBM କଲେଜରେ କିଛି ମେଡାଲ ଆସିଛି, ସେଇଟା ଆମେ ଭୁଲ କରିଦେଲୁ ମେଡାଲ SBM କଲେଜ ପାଇଁ ଆଣିକି।
ଜ୍ୟୋତି ବାବୁ ଟିକେ ଡାକିଲେ।
ବର୍ତ୍ତମାନ ମୁଁ ବି ଷ୍ଟେଟ୍ରେ ଖେଳିଛି, ମୁଁ ନ୍ୟାସନାଲ ଖେଳିଛି।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।